ପାର୍ବଣ ଋତୁରେ ଚଳଚଞ୍ଚଳ ସମସ୍ତ ଶକ୍ତିପୀଠ। ମା'କଟକଚଣ୍ଡୀଙ୍କ ମନ୍ଦିରରେ ଆରମ୍ଭ ହୋଇଛି ଶାରଦୀୟ ଷୋଡ଼ଶ ଉପଚାର ପୂଜା। ଆଜି ସକାଳ 5ଟାରେ ମାଙ୍କର ମଙ୍ଗଳ ଆଳତୀ ହୋଇଥିଲା। ଏହାପରେ ମାଙ୍କର ସ୍ୱତନ୍ତ୍ର ପୂଜା ଆରମ୍ଭ ହୋଇଛି। ମା'କଟକଚଣ୍ଡୀଙ୍କ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଆଗମନ ହୋଇଛି। ମା'କଟକଚଣ୍ଡୀଙ୍କ ମନ୍ଦିରରୁ ଅଧିକ ସୂଚନା ଦେଉଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
କଟକର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ମା'କଟକଚଣ୍ଡୀଙ୍କ ପାଖରେ ମଧ୍ୟ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ଗତକାଲି ଥିଲା ମୂଳା ଅଷ୍ଟମୀ ଏବଂ ମାଆଙ୍କର ସହସ୍ର କୁମ୍ଭାଭିଷେକ ପରେ ଘଟ ସ୍ଥାପନ କରାଯାଇ ମାଆଙ୍କର ପୂଜା ଆରମ୍ଭ ହୋଇଥିଲା। କ୍ୟାମେରା ପର୍ସନ ଲଳିତ ମୋ ସହିତ ଅଛନ୍ତି। ମୁଁ କହିବି ଟିକେ ମାଆଙ୍କର ପାଖରେ ଯେଉଁ ଶ୍ରଦ୍ଧାଳୁଙ୍କର ଭିଡ଼ ବର୍ତ୍ତମାନ ଦେଖୁଛନ୍ତି, ଷୋଡ଼ଶ ଉପଚାର ପୂଜା ଯେହେତୁ ଆରମ୍ଭ ହୋଇଛି, ମାଆଙ୍କ ପାଖରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ଯଦିଓ କଟକ ଚଣ୍ଡୀ ମନ୍ଦିରରେ ଆମେ କହିପାରିବା ଯେ ସନ୍ଧ୍ୟା ସମୟରେ ଯେହେତୁ ମାଆଙ୍କର ଦର୍ଶନର ସୁଯୋଗ ମିଳେ ଲୋକଙ୍କୁ, ତେଣୁ ପ୍ରାୟତଃ ଶ୍ରଦ୍ଧାଳୁଙ୍କର ଭିଡ଼ ସନ୍ଧ୍ୟା ସମୟରେ ବେଶୀ ହୋଇଥାଏ। କିଛି ଶ୍ରଦ୍ଧାଳୁ ମଧ୍ୟ ଆସି ପହଞ୍ଚିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କ ନାଁ କ'ଣ?
ଆମ ଏଇ କଟକ ବିରିବାଟି।
ବିରିବାଟିରେ ଆସିଛନ୍ତି। ଏ ଯେଉଁ ଷୋଡ଼ଶ ଉପଚାର ପୂଜା, ଯେତେବେଳେ ଦୁର୍ଗା ପୂଜା ଆସିଯାଏ, ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୁଏ, ମାଆଙ୍କର ଆପଣ ଦର୍ଶନ କରିବାକୁ ଆସନ୍ତି, କେମିତି ଅନୁଭବ ରହେ?
ଐଶ୍ୱର୍ଯ୍ୟ ବହୁତ ଅଲୌକିକ। ସିଏ ଏଇସବୁ ମାନେ ବହୁତ ଭାଗ୍ୟରେ ଥିଲେ ଦର୍ଶନ କରିବାକୁ ମିଳେ। ଆଉ ଆମେ ମାଆଙ୍କର କୃପା ଯିଏ ପାଇଛି, ସିଏ ସେ ଅନୁଭବ ହିଁ କରିପାରିବ।
ଷୋଡ଼ଶ ଉପଚାର ପୂଜା ସମୟରେ ମାଆଙ୍କର ଦର୍ଶନ ପାଇଁ ଆସନ୍ତି ଏବଂ ସେ ଦର୍ଶନରେ ଯେଉଁ ତାଙ୍କର ଅନୁଭବ ରୁହେ, ସେ ବର୍ଷ ତମାମ ସେ ଅନୁଭବ ତାଙ୍କ ସହିତ ରୁହେ, ଏଭଳି ତାଙ୍କର ମତ ଦେଇଛନ୍ତି। ଭାଇ, ଆପଣ କେଉଁ ଜାଗାରୁ ଆସିଥିଲେ?
ଚୌଧୁରୀ ବଜାର।
କେମିତି ରହିଲା ଦର୍ଶନ ମାଆଙ୍କର? ଆଉ ଷୋଡ଼ଶ ଉପଚାର ପୂଜା ବେଳେ ଯେତେବେଳେ ଦୁର୍ଗା ପୂଜା ସମୟ ଆସେ, ମାଆଙ୍କର ଦର୍ଶନ ପାଇଁ ଆସନ୍ତି, କେମିତି ଅନୁଭବ ରହେ?
ମାଆଙ୍କ ପାଖରେ ହେଲେ ଆଉ କ'ଣ ଜଣା ପଡ଼ୁନି। ମା ପାଖରେ ହେଲେ ମାଆଙ୍କ ଭକ୍ତି ରହିଯାଉଛୁ, ଆଉ କ'ଣ ଅଛି କ'ଣ କିଛି ମାଆଙ୍କ ଖାଲି ଦର୍ଶନ କରିଥାଅ, ବସିଥାଅ, ଏମିତି ଅନୁଭବ ଲାଗୁଛି।
ଏ ଯେଉଁ ଦେଖୁଛନ୍ତି ମାଆଙ୍କର ଟିକେ ମନ୍ଦିର ସମ୍ପୂର୍ଣ୍ଣ ହେଇନି, ଟିକେ ଅବ୍ୟବସ୍ଥା ରହିଛି।
ଟିକେ ଅବସ୍ଥା ରହିଛି, ବନ୍ଦ ଯେମିତିଆ ଚାଲିଛି, କାମ ଚାଲିଛି, ସେ ଟିକେ ଲେଟ୍ ଅଛି, ବହୁତ ଲେଟ୍ ହେଇଛି। ତେଣୁ ବି କାମ ଚାଲିଛି। ଅବିକା ମାଆଙ୍କ ପାଇଁ କାମ ବନ୍ଦ ରହିଛି। ଅବିକା ଦର୍ଶନ କାହିଁ, ପୂଜା ସମୟ ଅଛି, ଅବିକା କାମ ହେଲେ ମାନେ ଭକ୍ତମାନଙ୍କୁ ଅସୁବିଧା ହେବ। ଏ ପାଇଁ କାମଟା ବନ୍ଦ କରି ପରିଯୋଜନା ଚାଲିଛି, ପରିଚାଳନା ଭଲ ବ୍ୟବସ୍ଥା କରୁଛି ଯାହା ଅଛି।
ଯେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଯାଇଛି ଏବଂ ମାଆଙ୍କର ସ୍ୱତନ୍ତ୍ର ବେଶ ମଧ୍ୟ ଆରମ୍ଭ ହୋଇଯାଇଛି। ସେଥିପାଇଁ ଶ୍ରଦ୍ଧାଳୁମାନେ ବିଭିନ୍ନ ଜାଗାରୁ, କଟକ ଏବଂ କଟକର ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସିକି ମାଆଙ୍କର ଦର୍ଶନ ସକାଳେ କରୁଛନ୍ତି। ଏବଂ ଏ ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା ରହିଛି, 16 ଦିନରେ ମା'କଟକଚଣ୍ଡୀ 16ଟି ବେଶରେ ସଜ୍ଜିତ ହେବେ ଏବଂ 16ଟି ଯେଉଁ ବେଶରେ ସଜ୍ଜିତ ହୁଅନ୍ତି ମା, ତାର ବିଭିନ୍ନ ମହାତ୍ମ୍ୟ ମଧ୍ୟ ରହିଛି। କାହିଁକି ନିର୍ଦ୍ଦିଷ୍ଟ ଦିନରେ ନିର୍ଦ୍ଦିଷ୍ଟ ବେଶରେ ମା ଦର୍ଶନ ଦିଅନ୍ତି ଏବଂ ତାର ଅର୍ଥ କ'ଣ, ସେ ସମ୍ପର୍କରେ ମଧ୍ୟ ଆମେ ଆଗକୁ ଜାଣିବାକୁ ଚେଷ୍ଟା କରିବା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।